ହ୍ୟାଲୋ, ହାଏ, ନମସ୍କାର ଆଉ ଜୁହାର। ଫୁଡ଼୍ ଗାର୍ଡ଼େନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବ୍ରେଡ୍ ଚିଜ୍ ସ୍ୟାଣ୍ଡୱିଚ୍ର ରେସିପି ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସୋ ଏବେ ମୁଁ ବ୍ରେଡ଼୍ ନେଲି ଆଉ ବ୍ରେଡ଼୍ର ଚାରିଆଡ଼େ କାଟି ନେଲି। ବ୍ରେଡ଼୍ କାଟି ସାରିଲା ପରେ ଯେତିକି ବଞ୍ଚିଛି, ସେଗୁଡ଼ାକୁ ନେଇକି ଆପଣ ବ୍ରେଡ଼୍ କ୍ରମ୍ସ ବି ତିଆରି କରିପାରିବେ ହୋମମେଡ଼୍ର। ଏବେ ସ୍ୟାଣ୍ଡୱିଚ୍ ବନାଇବା ପାଇଁ ସବଜି ନେଲି କ୍ୟାପ୍ସିକମ୍, ଅନିଅନ୍, ଟମାଟୋ ଆଉ ଗ୍ରୀନ୍ ଚିଲି। ବେଶୀ ସାନ କାଟିବେନି ନା ବେଶୀ ବଡ଼ ସାଇଜ୍ର କାଟିବେ। ମୁଁ ଏଠି ଆପଣଙ୍କୁ କାଟିକି ଦେଖେଇଦେବି କେଉଁ ସାଇଜ୍ର ଆପଣଙ୍କୁ କାଟିବାକୁ ପଡ଼ିବ। ଦେଖନ୍ତୁ, ମୁଁ ପିଆଜକୁ ଚାରି ଫାଳ କରିକି କାଟି ନେଇଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ବ୍ରେଡ଼୍ରେ ପିଜା ସସ୍ ଲଗାଇଦେବି। ତା ଉପରେ ଚିଜ୍, ଏବେ ପିଆଜ, ଟମାଟୋ, ସୁଇଟ୍ କର୍ନ, କ୍ୟାପ୍ସିକମ୍ ଦେଇଦେବି। ଏବେ ମୁଁ ରେଡ଼୍ ଚିଲି ଫ୍ଲେକ୍ସ ଦେବି। ବ୍ଲାକ୍ ପେପର୍, ସ୍ୱାଦ ଅନୁସାରେ ଲୁଣ। ଦେନ୍ ଆଉ ଗୋଟେ ବ୍ରେଡ଼୍କୁ ଆଣି ତାର ଗୋଟେ ପଟ ମ୍ୟାକରୋନି ଲଗେଇଦେବି, ଆଉ ଗୋଟେ ପଟ ବଟର୍ ଲଗେଇଦେବି। ନେକ୍ସଟ ଲୋ ଫ୍ଲେମ୍ରେ ହିଟ୍ ତା ଉପରେ ସ୍ୟାଣ୍ଡୱିଚ୍ ଦେଇଦେବି ଆଉ 5ରୁ 7 ମିନିଟ୍ ଯାଇ ତାକୁ ଛାଡ଼ିଦେବି। ଦେଖନ୍ତୁ, ଗୋଟେ ପଟ ଆମର ବଢ଼ିଆ କଲର୍ ଆସିଯାଇଛି। ଏବେ ଆର ପଟକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଯାଇ ରଖିଦେବା। ଦେଖିପାରୁଥିବେ, ଆମ ବ୍ରେଡ୍ ଚିଜ୍ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you.